ଆଳିର ପୂର୍ବତନ ବିଧାୟିକା ତଥା ପୂର୍ବତନ ରାଜ୍ୟସଭା ସାଂସଦ ରାଜମାତା ସୁଶ୍ରୀ ଦେବୀଙ୍କର ପରଲୋକ ଘଟିଛି। କଟକ ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଯାଇଛି। ୧୯୯୦ରୁ ୯୫ ମସିହା ପର୍ଯ୍ୟନ୍ତ ସେ ଆଳି ବିଧାୟିକା ଭାବରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ୨୦୦୨ରୁ ୨୦୦୮ ଯାଏଁ ସେ ରାଜ୍ୟସଭା ସାଂସଦ ଥିଲେ। ମନ୍ତ୍ରୀ ପ୍ରତାପ ଦେବଙ୍କର ମା ହେଉଛନ୍ତି ସୁଶ୍ରୀ ଦେବୀ। ତାଙ୍କର ପରଲୋକରେ ଶୋକବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଜନପ୍ରତିନିଧି ଭାବରେ ଲୋକଙ୍କର ସେବା ଏବଂ ଉନ୍ନତିରେ ତାଙ୍କର କାର୍ଯ୍ୟ ସର୍ବଦା ସ୍ମରଣୀୟ ହୋଇ ରହିବ। ବୈଜୟନ୍ତ ଲେଖିଛନ୍ତି ଯେ ତାଙ୍କ ସହିତ ମୋର ଦୀର୍ଘ ସମୟର ରାଜନୈତିକ ତଥା ବ୍ୟକ୍ତିଗତ ପରିଚୟ ରହିଥିଲା। ତାଙ୍କର ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ଆଳିର ପୂର୍ବତନ ବିଧାୟିକା ତଥା ପୂର୍ବତନ ରାଜ୍ୟସଭା ସାଂସଦ ରାଜମାତା ସୁଶ୍ରୀ ଦେବୀଙ୍କର ପରଲୋକ ଘଟିଛି। କଟକ ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଯାଇଛି। ୧୯୯୦ରୁ ୯୫ ମସିହା ପର୍ଯ୍ୟନ୍ତ ସେ ଆଳି ବିଧାୟିକା ଭାବରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ୨୦୦୨ରୁ ୨୦୦୮ ଯାଏଁ ସେ ରାଜ୍ୟସଭା ସାଂସଦ ଥିଲେ। ମନ୍ତ୍ରୀ ପ୍ରତାପ ଦେବଙ୍କର ମା ହେଉଛନ୍ତି ସୁଶ୍ରୀ ଦେବୀ। ତାଙ୍କର ପରଲୋକରେ ଶୋକବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଜନପ୍ରତିନିଧି ଭାବରେ ଲୋକଙ୍କର ସେବା ଏବଂ ଉନ୍ନତିରେ ତାଙ୍କର କାର୍ଯ୍ୟ ସର୍ବଦା ସ୍ମରଣୀୟ ହୋଇ ରହିବ। ବୈଜୟନ୍ତ ଲେଖିଛନ୍ତି ଯେ ତାଙ୍କ ସହିତ ମୋର ଦୀର୍ଘ ସମୟର ରାଜନୈତିକ ତଥା ବ୍ୟକ୍ତିଗତ ପରିଚୟ ରହିଥିଲା। ତାଙ୍କର ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ।